ଦୋସ୍ତ, ଆଜିର ଏହି ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏପର୍ଯ୍ୟନ୍ତ ଭାଗ ନେଇଥିବା 17ଟି ଦେଶ ମଧ୍ୟରୁ କେଉଁ ଖେଳାଳି ସର୍ବପ୍ରଥମେ ଅକ୍ସନରେ କିଣା ହୋଇଥିଲେ ଆଇପିଏଲ୍ ଖେଳିବା ପାଇଁ, ସେ ବିଷୟରେ ମୁଁ ଚର୍ଚ୍ଚା କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ, କାରଣ ଏହି ଭିଡ଼ିଓର ଶେଷରେ ମୁଁ କହିବି କି ଭାରତ ପାଇଁ କେଉଁ ଖେଳାଳି ସର୍ବପ୍ରଥମେ ଅକ୍ସନରୁ କିଣା ହୋଇଥିଲେ ଆଇପିଏଲ୍ ଖେଳିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 1, ଶ୍ରୀଲଙ୍କା ତରଫରୁ ସର୍ବପ୍ରଥମେ ଆଇପିଏଲ୍ ଅକ୍ସନରେ ମେହେଲା ଜୟଵର୍ଧନ ପଞ୍ଜାବ କିଙ୍ଗସ୍ ପାଇଁ 2008 ମସିହାରେ ନିଲାମ ହୋଇଥିଲେ। ନମ୍ବର 2ରେ ଆସୁଛନ୍ତି ସେନ୍ ୱାର୍ନେ। ସେ ପ୍ରଥମ ଅଷ୍ଟ୍ରେଲିଆନ ଖେଳାଳି ଯିଏକି ଆଇପିଏଲ୍ ଅକ୍ସନ୍ 2008 ମସିହାରେ ନିଲାମ ହୋଇଥିଲେ। ନମ୍ବର 3ରେ ଆସୁଛନ୍ତି ସାଉଥ ଆଫ୍ରିକାର ସଫଳ ଅଧିନାୟକ ଗ୍ରେମ୍ ସ୍ମିଥ୍। ସେ ସାଉଥ ଆଫ୍ରିକା ତରଫରୁ ପ୍ରଥମେ ଆଇପିଏଲ୍ ଅକ୍ସନରେ କିଣା ହୋଇଥିଲେ। ପାକିସ୍ତାନ ତରଫରୁ ଆଇପିଏଲ୍ ଅକ୍ସନରେ ସର୍ବପ୍ରଥମେ ନିଲାମ ହୋଇଥିଲେ ପାକିସ୍ତାନର ପେସର ବୋଲର ସୋଏବ ଅଖ୍ତର। ତାଙ୍କୁ କେକେଆର୍ ଦଳ 2008 ମସିହାରେ କିଣିଥିଲା। ସେହିପରି ଭାବେ ନ୍ୟୁଜିଲାଣ୍ଡ ତରଫରୁ ଡାନିଏଲ୍ ଭେଟୋରି, ୱେଷ୍ଟଇଣ୍ଡିଜ୍ ତରଫରୁ କ୍ରିସ୍ ଗେଲ୍, ନେପାଳ ତରଫରୁ ସନ୍ଦୀପ ଲାମିଛାନେ ଏବଂ ଆଫଗାନିସ୍ତାନ ତରଫରୁ ମହମ୍ମଦ ନାବି ନିଜ ନିଜ ଦେଶ ତରଫରୁ ସର୍ବପ୍ରଥମେ ଆଇପିଏଲ୍ ଅକ୍ସନରେ କିଣା ହୋଇଥିଲେ। ଇଂଲଣ୍ଡ ତରଫରୁ ଆଇପିଏଲ୍ ଅକ୍ସନରେ ପ୍ରଥମେ ନିଲାମ ହୋଇଥିଲେ ଦିମିତ୍ରି। ବାଂଲାଦେଶ ପାଇଁ ମହମ୍ମଦ ଆଶରାଫୁଲ ପ୍ରଥମେ ଆଇପିଏଲ୍ରେ ନିଲାମ ହୋଇଥିଲେ। ସେହିପରି ଭାବେ ସ୍କଟଲ୍ୟାଣ୍ଡ ତରଫରୁ ତନ୍ମୟ ମିଶ୍ର ଏବଂ ୟୁଏଇ ତରଫରୁ ଚିରାଗ ସୁରୀ ଆଇପିଏଲ୍ ଅକ୍ସନରେ ନିଜ ନିଜ ଦେଶ ତରଫରୁ ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନରେ କିଣା ହୋଇଥିଲେ। ତେବେ ଇଣ୍ଡିଆ ତରଫରୁ ଆଇପିଏଲ୍ ଅକ୍ସନରେ ସର୍ବପ୍ରଥମେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗ ପାଇଁ ନିଲାମ ହୋଇଥିଲେ। ତେବେ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।